ନବରାତ୍ର ହେଉଛି ଶକ୍ତି ପୂଜାର ସମୟ। ଏହି ଶକ୍ତି ପୂଜା କଲେ ଶକ୍ତି ପ୍ରାପ୍ତି ହେଇଥାଏ। କେବଳ ମନୁଷ୍ୟମାନେ ନବରାତ୍ର କରିନଥାନ୍ତି, ଦେବଦେବୀ ଋଷି ମୁନିମାନେ ମଧ୍ୟ ନବରାତ୍ର କରିଥାନ୍ତି ବା ଶକ୍ତିଙ୍କୁ ପୂଜା କରିଥାନ୍ତି। କେବଳ ନବରାତ୍ର ନୁହେଁ, ମୁନି ଋଷିମାନେ ତପସ୍ୟା କରିଥାନ୍ତି, ଅସୁରମାନେ ମଧ୍ୟ, ଦେବତାମାନେ ମଧ୍ୟ, ସମସ୍ତେ ଶାସ୍ତ୍ରରେ ଉଲ୍ଲେଖ ଅଛି ଶକ୍ତି ପ୍ରାପ୍ତି ପାଇଁକି ସମସ୍ତେ ତପସ୍ୟା କରିଥାନ୍ତି। ଦେବତାମାନେ ମଧ୍ୟ ଶକ୍ତି ପ୍ରାପ୍ତି ପାଇଁକି ବା ଦୁର୍ଗା ମାଙ୍କୁ ପାଖରୁ ସାହାଯ୍ୟ ପାଇଁକି ସମସ୍ତ ଦେବଦେବୀ ମିଶି ଏକତ୍ର ହେଇକି ଦୁର୍ଗା ମାଙ୍କୁ ପ୍ରାର୍ଥନା କରିଥିଲେ, ଦୁର୍ଗା ମାଙ୍କୁ ଆବାହନ କରିଥିଲେ, ଶକ୍ତିକୁ ଉତ୍ପନ୍ନ କରିଥିଲେ। ସମସ୍ତ ଦେବଦେବୀଙ୍କୁ ପ୍ରାର୍ଥନା କରିଥିଲେ, ସାହାଯ୍ୟ ମାଗିଥିଲେ, ଦୁର୍ଗା ମା ଅସୁରକୁ ନିପାତ କରିଥିଲେ। ତେଣୁ ଶକ୍ତି ହେଉଛି, ଦୁର୍ଗାଙ୍କର ନାଁ ହେଉଛି ହିଁ ଶକ୍ତି। ଯେଉଁମାନେ ନବରାତ୍ର କରନ୍ତି, ନବରାତ୍ରର ମାନେ ହେଉଛି 9ଟି ରାତ୍ରି। 9ଟା ରାତ୍ରି ଆମକୁ ତପସ୍ୟା କରିବାକୁ ଅଛି। ଆମେ ମନୁଷ୍ୟ ସରଳ ଜୀବନଯାପନ କରୁଛୁ ବା ପାରିବାରିକ ଦାୟିତ୍ୱ ଅଛି, ବିଭିନ୍ନ ଦାୟିତ୍ୱକୁ ନେଇକି ଆମକୁ ଲାଇଫକୁ ବଢ଼ାଉଛୁ। କାରଣ ଆମେ ସବୁ ଛାଡ଼ିକି ମୁନି ଋଷି ଭଳି କେବଳ ପୂଜା ପାଠ କରୁନୁ, କର୍ମ ସହିତ ଏଇ ପୂଜା କରୁଛୁ। କିନ୍ତୁ ଆଟଲିଷ୍ଟ ଏ ବର୍ଷରେ ଯେତେବେଳେ ନବରାତ୍ର ଆସୁଛି, ଏଇ 9ଟି ଦିନ ଯଦି ତପସ୍ୟା ଭଳି କରିବେ, ମାଆଙ୍କ ଶକ୍ତିଙ୍କର, ମାଆଙ୍କର ଦୁର୍ଗା ମାଆଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆଉ ଶକ୍ତି ପ୍ରାପ୍ତି ହେଲେ ଏ ନବରାତ୍ରର ହେଉଛି ନୂଆ ଜୀବନ ମିଳିଥାଏ, ନୂତନତା ଆସିଥାଏ, କାଳ ପରିବର୍ତ୍ତନ ହେଇଥାଏ। ଦୁର୍ଗା ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହେଲେ ଆମକୁ ଦୈବୀ ଶକ୍ତି ଦରକାର ଲାଇଫରେ। ଦୈବୀ ଶକ୍ତି ମିଳିଲେ ଆମେ ପିତୃଲୋକଙ୍କର ଆଶୀର୍ବାଦ ପାଇଲେ, ତାପରେ ଦେବୀ ପୂଜା, ଦେବୀ ଶକ୍ତିଙ୍କର ଆଶୀର୍ବାଦ ପାଇଲେ ଆଗକୁ ଆମକୁ ଉନ୍ନତି ହେବ, ଅନେକ ପାପ କ୍ଷୟ ହେବ, ଅଷ୍ଟସିଦ୍ଧି, ନବନିଧି, ଐଶ୍ୱର୍ଯ୍ୟ, ଶାନ୍ତି, ସୁଖ, ଏସବୁ ଧନ, ମାନ, ସମ୍ମାନ ଏସବୁ ମିଳିଥାଏ। ମନୁଷ୍ୟକୁ ଯାହା ଦରକାର ଏସବୁ ମିଳିଥାଏ ମାଆଙ୍କର କୃପାରେ। ଆଉ ଯେଉଁମାନେ ନବରାତ୍ର କରନ୍ତି ନିଶ୍ଚୟ ସେମାନଙ୍କର ଲାଇଫର କିଛି ନା କିଛି ପରିବର୍ତ୍ତନ ହେଇଥାଏ। ଏଣୁ ପରିବର୍ତ୍ତନ ହେବା ପାଇଁକି, ଆଶୀର୍ବାଦ ନେବା ପାଇଁକି, ତପସ୍ୟା କରିବା ପାଇଁକି ନବରାତ୍ରର ପାର୍ବଣ ଆପଣ କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ। ମନ୍ତ୍ର ପଢ଼ିବେ। ମା ହେଉଛନ୍ତି ମା, ମନ୍ତ୍ରରେ ଭୁଲ ହେଲେ, ପୂଜା ପାଠରେ ଭୁଲ ହେଲେ ମା ଆଦୌ ରୁଷ୍ଟ ହେବେନି ବା ରାଗିବେନି କିମ୍ବା ଅଭିଶାପ ଦେଇନଥାନ୍ତି। କାରଣ ମା କେବେ ବି ରାଗିପାରିବ ନାହିଁ, ସେ ନିଜ ମା ହେଉ କିମ୍ବା ଦେବୀ ମା ହେଉ। ଏଣୁ ଦେବୀ ମା ହେଉଛନ୍ତି ଆହୁରି ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, ଯାହାକୁ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ ଦେବତା ଯାହାଙ୍କୁ ପ୍ରାର୍ଥନା କରନ୍ତି, ସେଇ ମାଆଙ୍କର ପ୍ରାର୍ଥନା ଆଜି କରନ୍ତୁ। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଆପଣ ଦୁର୍ଗା ପୂଜାରେ ନବରାତ୍ର ପାଳନ କରିବେ। ଫାଷ୍ଟ ମନେ ରଖନ୍ତୁ, ପୂଜାର ଆପଣ ନବରାତ୍ର ଯେଉଁ ପୂଜା କରୁଛନ୍ତି, କଳସ ସ୍ଥାପନ କରିବେ। ଆଉ ଗୋଟେ ହେଉଛି ମା ଦୁର୍ଗାଙ୍କର ମନ୍ତ୍ର ପାଠ କରିବେ, ମାଆଙ୍କର ଦୀପ, ଅଖଣ୍ଡ ଦୀପ ଜଳାଇବେ। ଏସବୁ କରିବା ପୂର୍ବରୁ ଆପଣ ବେଲଗଛ ମୂଳକୁ ପୂଜା କରିକି ବେଲଗଛ ମୂଳରେ ଦୀପ ଜଳାଇ ବେଲଗଛ ପାଖରୁ କିଛି ମାଟି ନେଇ ଆସନ୍ତୁ। ମାଟିରେ ମଣ୍ଡପ କରନ୍ତୁ। ମଣ୍ଡପକୁ ଆପଣ ବାଲିରେ ପକାଇବେ, ବାଲି ତାପରେ 9ଟି ରଙ୍ଗର ମୁର୍ଜ ପକାଇଦେବେ, ସ୍ୱସ୍ତିକ ଚିହ୍ନ କରିବେ, ଓଁ ବି ଲେଖିବେ। ଏଇ ମଣ୍ଡପ ଉପରେ ଏକ ପିଢ଼ା ରଖିବେ କିମ୍ବା ଆପଣ ଖଟୁଲି ରଖିପାରିବେ। ଆଉ କଳସ ପାଇଁକି ଗୋଲ କରିକି ବଡ଼ ମଣ୍ଡପ କରିକି ତା ଦେହରେ ଆପଣ କଳସ ରଖିବେ। ତା ଦେହରେ ଦୁର୍ଗା ମାଙ୍କର ଫଟୋ ହଉ, ମୂର୍ତ୍ତି ହଉ ରଖିବେ। ଆପଣ ଦୁର୍ଗା ମାଙ୍କର ମୂର୍ତ୍ତି ରଖୁଛନ୍ତି, ପ୍ରତିଦିନ ଏକ ଏକ ହାର ଦେବେ ମାଙ୍କର, ଆପଣଙ୍କ ପାଖରେ ଯଦି ଅଛି, ନହେଲେ କିଣିକି ଆଣିପାରିବେ। ଆୟୁଧ ଦେବେ, ତ୍ରିଶୂଳ ଥିବ, ଓଁ ଥିବ, ନହେଲେ ଖାଲି ତ୍ରିଶୂଳ ବି, ଯାହା ସବୁ ଆୟୁଧ ଅଛି ମାଙ୍କ ପାଖରେ ରଖିବେ। ତା ସହିତ ପ୍ରତିଦିନ 9ଟି ଦିନ 9ଟି ଗୁଆ ମାଙ୍କୁ ଅର୍ପଣ କରିବାକୁ ଅଛି। ଗୋଟିଏ ଗୁଆ ଯେଉଁଦିନ ଯେଉଁ ଦେବୀ ମା ହେବେ, ନବରାତ୍ରରେ 9ଟି ସ୍ୱରୂପ ହେବେ, ଶୈଳପୁତ୍ରୀ ଠାରୁ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ। ପ୍ରତିଦିନର ମୁଁ ବିଷୟରେ ସବୁ ଦେବୀଙ୍କର ନାଁ କହିବି। ଆଉ ସେଇଦିନ ସେଇ ମାଆଙ୍କର ଗୁଆକୁ କ'ଣ କରିବେ, ପଞ୍ଚାମୃତରେ ଧୋଇ ଦେଇକି ସିନ୍ଦୁର, ଚନ୍ଦନ, ହଳଦୀ ଲଗେଇକି ଆପଣ ଧରିକି ଆଜି ଶୈଳପୁତ୍ରୀ, ଓಂ ଶୈଳପୁତ୍ରୀ ସ୍ୱାହା କହିକି ଦୁର୍ଗା ମା ପାଖରେ ରଖିବେ, 9ଟି ରଖିବେ। ଆଉ କଳସ ସ୍ଥାପନ, କଳସରେ ଆପଣ କ'ଣ ଭରିବେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କଳସ ସ୍ଥାପନର ସବୁ ଟାଇମ୍ କହିବି। ଆପଣ ସବୁ ସଜାଡ଼ି ଦେଇକି ରଖନ୍ତୁ, ପାଖରେ ରଖିଲେ ଆପଣ ସେଇ ସମୟରେ ଜଲ୍ଦି କରିନେବେ। ମାଙ୍କର ପ୍ରଥମ ସ୍ୱରୂପ ହେଉଛି ଶୈଳପୁତ୍ରୀ। ଓଁ ଶୈଳପୁତ୍ରୀ ସ୍ୱାହା ଏହି ମନ୍ତ୍ର କହିକି ମାଙ୍କୁ ହାର ଅର୍ପଣ କରିବେ, ପ୍ରସାଦ ଅର୍ପଣ କରିବେ। ମାଙ୍କର ଏଇ ମନ୍ତ୍ରକୁ ଆଜି 108 ଥର ଜପ କରିବେ।
ଶୈଳପୁତ୍ରୀ ହେଉଛନ୍ତି ଯିଏକି ହିମାଳୟଙ୍କର କନ୍ୟା। ଶୈଳପୁତ୍ରୀ ହିମାଳୟଙ୍କର କନ୍ୟା ରୂପରେ ଥିବାରୁ ଇଏ ହେଉଛି ପ୍ରଥମ ସ୍ୱରୂପ। ଓଁ ଶୈଳପୁତ୍ରେଇ ସ୍ୱାହା, ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।